ଇଟା କେନାଲ୍‌କେ କାହିଁ ପଲେଇ ଆଇଲା ବୋଲଛ କେଁ? କେନାଲ୍ ଭାବୁଛ? କେନାଲ୍ ନୁହେଁ, ଏଟା ଟାଲ୍ ଏ। ଟାଲ୍ ବେଲେ ଫେର୍ କାଣା ବୋଲଛ? ଆସ ଦେଖମା। ଇ ଟାଲ୍‌ଟା କେନୁ ବାହାରିଛେ ବୋଲି ମୁଇଁ ଆଗକେ ଦେଖି ଦେଖି ଯାଉଥିଲି ବେଲେ ଛୁଆମାନେ ସେ ପାଏନ୍ ଆବାରଟା ମଜା ନଉଛନ୍, ଦେଖୁଛନ୍ କେନ୍ତା ବଢ଼ିଆ କେନାଲ୍‌ଟେ ହେଇଛେ ରେ, ଆମେ ଇନ ଗାଧଲେ ମଜା ଲାଗତା ନା ବୋଲଛନ୍। ଯୁଡ଼େ ଛୁଆ ତ ଲାଜେ ପଲେଇ ଗଲେ। ଆଉ ନୁନିରେ ବାବୁଟେ ଦେଖୁଛନ୍, କେନାଲ୍ ପାଏନ୍‌ର ମଜା ନଉଛନ୍। ଧୀରେ ଧୀରେ କରି ମୁଇଁ ପହଞ୍ଚି ଆଇଲି କଣ୍ଟାକେ। ଆସ ଦେଖମା ଟାଲ୍ କେନୁ ବାହାରିଛେ ବୋଲଛେ। ଆଗକେ ଆଗକେ ଧୀରେ ଧୀରେ ଗଲି। ଦେଖ କେଡ଼େ ରେସ୍ ପାଏନ୍ ଯାଉଛି, ସତେ ଯେନ୍ତା ହୀରାକୁଦ ଡ୍ୟାମ୍‌ର ଗେଟ୍ ଖୋଲିଲା ଲେଖାଟା। ଆସ ଦେଖମା କେତେ ସ୍ପିଡ୍ ପାଏନ୍ ଯାଉଛି ଯେ। ସବୁ ଦେଖାମି ଆଗକେ। ଦେଖ କେତେ ସ୍ପିଡ୍, କେତେ ବଢ଼ିଆ ଲାଗୁଛି ଏଇଟା ଦେଖବାର୍। ତ ଚାଲୁନ୍ ପାଖକେ ଟିକେ ଯାଇକରି ଦେଖମା। ବହୁତ ମଜା ଲାଗୁଥିଲା ଏନୁ। ପୁରା ଏତେ ସ୍ପିଡ୍ ପାଏନ୍ ନା, ପୁରା ଡ୍ୟାମ୍‌ର ଗେଟ୍ ଖୋଲିଲା ଲେଖା ପାଏନ୍ ପୁରା। ମୁଇଁ ତ ପାଏନ୍ ଟିକେ ଟାମଡ଼ି ଦେଖିଲି ଯେ ପୁରା ହାତେ ଖେବଡ଼ି ଦଉଥିଲା, ପୁରା ବହୁତ ସ୍ପିଡ୍ ପାଏନ୍ ଯାଉଥିଲା। ତ କେନୁ ଇ ପାଏନ୍ ବାହାରୁଛି, ଇ ଟାଲ୍ କେନୁ ବାହାରୁଛି, ଆସ ଦେଖମା। ଟାଲ୍ ବେଲେ କଣ୍ଟାନୁ ଯେନ୍ ପାଏନ୍ ବାହାରସି ସେ ଟାଲ୍ କହେସନ୍ ପରେ। ବେଲେ ଏଇଟା ଆଉଟ୍ ସାଇଡ୍ ଯାଉଥିଲା ଜୋର ନଲିଆ ଆଡ଼େ, ଆଉ ଗୁଟେ ଗାଁକେ ଯାଉଥିଲା। ଆସ ଦେଖମା ତାର ମୂଳ ମନ୍ତ୍ର କାରଣ କେନ। ଏଇଟା ଦେଖ, କଣ୍ଟାନୁ ବାହାରୁଛି ଟାଲ୍, ଏ ଟାଲ୍ କହେସନ୍। ଗୋଟେ ସେ ସାଇଡ୍‌ଟା ସେଟା ଗାଁକେ ଯାଇଛେ ଚାଷ କାମ ଲାଗି, ଆଉ ଏଇଟା ଆଉଟ୍ ସାଇଡ୍ ବାହାରୁଛି। ଧୀରେ ଧୀରେ ପଲେଇ ଆଇଲି ମୁଇଁ କଣ୍ଟା ନିକେ। କଣ୍ଟା ପୁରା ଫୁଲ୍ ଭରିଛେ, ବଢ଼ିଆ ପାଚେରୀଟେ ଅଛି, ଯେତେ ଲୋକ ଆଇଲେ ବି ହଜମ ହେଇଯିବେ। ତ ଭିଡ଼ିଓ କେନ୍ତା ଲାଗଲା କହିବେ, ଆର୍ ଲାଇକ୍ ଟେ ସେୟାର କରିବେ, ଆର୍ କମେଣ୍ଟ ଟେ ତ ନାଇଁ କଲେ ନାଇଁ ହେଇପାରେ। ଧନ୍ୟବାଦ।